ସମ୍ବଲପୁର ଧନୁପାଲି ଥାନା ଓରାମପଡ଼ା ଅଞ୍ଚଳରେ ଏକ ହତ୍ୟାକାଣ୍ଡକୁ ନେଇ ଆଜି ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଓ ଅଞ୍ଚଳରେ ନିଶା କାରବାର ବନ୍ଦ କରିବା ଦାବିରେ ଧନୁପାଲି ଥାନା ଘେରାଉ ପାଇଁ ଉଦ୍ୟମ କରିଥିଲେ ଉତ୍ତ୍ୟକ୍ତ ଲୋକେ। ତେବେ ପୋଲିସ ବାଧା ଦେବାରୁ ଅଶାନ୍ତ ହୋଇପଡ଼ିଥିଲା ପୁରା ଅଞ୍ଚଳ। ଏହି ହତ୍ୟାକାଣ୍ଡରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି।
ଏକ ହତ୍ୟାକାଣ୍ଡକୁ ନେଇ ଆଜି ଅଶାନ୍ତ ହୋଇପଡ଼ିଥିଲା ଧନୁପାଲି ଥାନା ଅଞ୍ଚଳ। ଥାନା ଘେରାଉ ପାଇଁ ଶହ ଶହ ସଂଖ୍ୟାରେ ପୁରୁଷ ଏବଂ ମହିଳା ମାଡ଼ି ଆସିଥିଲେ। ଶନିବାର ରାତିରେ ଓରାମପଡ଼ା ହତ୍ୟାକାଣ୍ଡ ପରେ ରବିବାର ସକାଳେ ଇଏ ଥିଲା ଲୋକଙ୍କ ଆକ୍ରୋଶ। ତେବେ ନାରାବାଜି କରି ଶୋଭାଯାତ୍ରାରେ ଥାନା ଆଡ଼କୁ ଅଗ୍ରସର ହେଉଥିବା ବେଳେ ପୋଲିସ ଅଟକାଇବାରୁ ଦେଖାଦେଇଥିଲା ଉତ୍ତେଜନା। ଖୋଦ୍ ସମ୍ବଲପୁର ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ସୂଚନା ଦେବା ପରେ ଶାନ୍ତ ପଡ଼ିଥିଲା ପରିସ୍ଥିତି।
ଆକ୍ୟୁଜ୍ଡକୁ ଆମେ ଅଲରେଡ଼ି ଧରିଛୁ। ସେମାନେ ଆକ୍ଚୁଆଲି ଛକରେ ଥିଲେ, ଆର୍ଗୁମେଣ୍ଟ ହେଲା, ଝଗଡ଼ା ହେଲା ଦି ପିଲା ଭିତରେ, ତାପରେ ଏ ଘଟଣା ଘଟିଛି। ଇନଭେଷ୍ଟିଗେସନରେ ସବୁ ଡିଟେଲ୍ସ ବାହାରକୁ ଆସିବ।
ଶନିବାର ରାତିରେ ଓରାମପଡ଼ାରେ ଗଣେଶ ଏବଂ ଲବ ଓରାମକୁ ଦୁର୍ବୃତ୍ତମାନେ ମରଣାନ୍ତକ ଭାବରେ ଆକ୍ରମଣ କରିଥିଲେ। ଏଥିରେ ଗଣେଶ ଓରାମଙ୍କର ମୃତ୍ୟୁ ହୋଇଥିବା ବେଳେ ଲବ ଓରାମ ଗୁରୁତର ଭାବରେ ଆହତ ହୋଇ ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସେପଟେ ଗିରଫ ହତ୍ୟାକାରୀଙ୍କୁ ଫାଶୀ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏଥିସହିତ ଧନୁପାଲି ଥାନା ଅଞ୍ଚଳରେ ବ୍ୟାପକ ନିଶା କାରବାର ହେଉଥିବାରୁ ଦିନକୁ ଦିନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ ହୋଇଛି।
ମୋ ପଡ଼ାର ପିଲାକୁ କାଲି ସୁନାପାଲିରେ ମର୍ଡର କରାଯାଇଛି। ଗୋଟେ ହାଫ୍ ମର୍ଡର ହେଇଛି, ଗୋଟେ ପୁରା ମର୍ଡର ହେଇଗଲା। ତ ଏଇ ସବୁ ନୀତି ନେଇନି ତାର ଯୋଡ଼େ ଭଉଣୀ ଅଛନ୍ତି, ତାର ବାପା ଉଠି ନାଇଁ ପାରବାର, ତାଙ୍କର ଘର ବି ନାହିଁ। ସେଇ ପିଲା 350 ଟଙ୍କା 300 ଟଙ୍କା ଆଣିନି ଭାଇ ଭଉଣୀ କି ବାପାକୁ ପୋଷୁଥିଲା। କାଲି ଯେତେବେଳେ ତାକୁ ମାରି ଦିଆହେଲା, ଏଇନା ପିଲା ତାଙ୍କର ପରିବାର କେମିତି ବଞ୍ଚିବେ? ଆମର ଦାବି ହେଉଛି ତାକୁ ଯେମିତି ମରା ହେଇଛି, ଯାହା ଯେ ମାରିଛି ତାକୁ ଫାଶୀ ଦିଆଯାଉ।
ସେ ଘରୁ ବାହାରିଥିଲେ କାମ ବିଷୟରେ କି କାହିଁ ଯାଇଥିଲେ ଯେ ସେ ଆମକୁ ବି ବତେଇ ନାହିଁ। ଘରୁ ବାହାରିଲେ ଆଉ ଖାଲି ଖବର ରହିଲା କି ହେନୁ ମାରି ଦେଇଛନ୍ ବୋଲିକିରି। और ଆନଲେ और ସେ ପିଲାଟାକେ ବି ଯେ ମାନେ ଯାଇଥିଲେ ତାଙ୍କର ସାଙ୍ଗେ, ତାକେ ବି ଆହତ କରିଦେଇଥିଲେ। ସେ ଘରକେ ଆସିକିରି ସେ ବତାଲା କି ଏନ୍ତା ଏନ୍ତା ବି ଘଟଣା ହେଇଛି ବୋଲିକି।
ଇ ପରିସ୍ଥିତିରେ କମ୍ ସେ କମ୍ ସମ୍ବେଦନଶୀଳ ଅଞ୍ଚଳ ଏଇଟା, ଯେନ୍ ଇ ଜାଗାରେ ଘଟଣା ଘଟିଛେ ସେଟା ପୁରା ଆପଣମାନେ ଜାଣିଛନ୍। ସବୁ ଦୃଷ୍ଟିରୁ ଗୋଟେ ସମ୍ବେଦନଶୀଳ ଏରିଆ। ଆଉ ଇ ଏରିଆ ଥି ପୁଲିସ ପ୍ରଶାସନ ଯେତ୍କି ତା ତତ୍ପର ହେଇକରି ଇ ଏରିଆକୁ ଜଗବାର କଥା, ସେତ୍କି ସେମାନେ ଜଗବା ନାହିଁ। ଆପଣ ଜାଣୁଛନ୍, ଇ ଏରିଆରେ ହିଁ ବଡ଼ ଭାଗର ସବୁ ଦୁଇ ନମ୍ବର କାମ ମାନେ ହଉଛେ।
ହତ୍ୟାକାରୀ ଗିରଫ ହୋଇଥିଲେ ମଧ୍ୟ କେଉଁ କାରଣରୁ ଦୁର୍ବୃତ୍ତମାନେ ଏଭଳି ଜଘନ୍ୟ କାଣ୍ଡ ଭିଆଇଲେ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନ ସିଂଦେଓଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।